ନମସ୍କାର, ଓଡ଼ିଆ ମଞ୍ଜି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନନଭେଜ୍ ରେସିପି ନେଇ ଆସିଛି। ସେଇଟା ହେଲା ପୋହଳା ମାଛ ମୁଣ୍ଡ ଆଉ ମୁଗ ଡାଲି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ଏଠି ମୁଁ ପୋହଳା ମାଛର ମଥା ଦୁଇ ଫାଳ ଆଉ ଗୋଟେ ନାଞ୍ଜକୁ ଭଲ କରି ଭାଜି କରି ନେଇଛି। ଅଧା ବାଟିଠୁ ଟିକେ ବେଶୀ ହେବ ମୁଗ ଡାଲି ନେଇଛି। ଗୋଟେ ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋ କାଟିକି ନେଇଛି। ଗୋଟେ ସ୍ପୁନ୍ ଏଠି ହଳଦୀ ନେଇଛି। 1/4 ଟି ସ୍ପୁନ୍ ମୁଁ ଜିରା ଗୁଣ୍ଡ ନେଇଛି। 2ଟା ତେଜପତ୍ର ନେଇଛି। ଏଠି ଗରମ ମସଲାରେ ମୁଁ ହାଫ୍ ସ୍ପୁନ୍ ଗୋଟା ଧଣିଆ ନେଇଛି, 2ଟା ଗୁଜୁରାତି, 3ଟା ଲବଙ୍ଗ, 3-4ଟା ଗୋଲମରିଚ ଆଉ ଟିକେ ଡାଲଚିନି। ଆଉ ଏଠି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ନେଇଛି। ଗୋଟେ ସ୍ପୁନ୍ ଚିନି ନେଇଛି। 2 ଇଞ୍ଚ ଅଦା ନେଇଛି। 10-12ଟା ରସୁଣ କୋଲା ନେଇଛି। 2ଟା ବଡ଼ ପିଆଜକୁ କାଟିକି ନେଇଛି ଏଠି ମୁଁ। ଆଉ ଏଠି ସୋରିଷ ତେଲ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଆସନ୍ତୁ ଏବେ ଗ୍ୟାସ୍ ଉପରେ କଢ଼େଇଟି ବସି ଗୋଟା ଗରମ ମସଲାକୁ ଭାଜି ନେବା ଆଉ ଡାଲିକୁ ବି ଭାଜି ନେବା। ଗ୍ୟାସ୍ ଉପରେ କଢ଼େଇଟି ବସି ଦେଇଛି। ଏବେ ଗୋଟା ଗରମ ମସଲାକୁ ସେଥିରେ ଭାଜି ନେବା। 2-3 ମିନିଟ୍ ପାଇଁ ଭାଜି ନେବା। ତା'ର କଲର୍ ଚେଞ୍ଜ ହେଲା ପରେ ଏହାର ଭଲ ବାସ ଆସିବ, ତାକୁ ଆମେ ବାହାର କରିନେଇଛେ। ଏବେ ଡାଲିକୁ ବି ଆମେ ଭାଜି ନେବା। ଡାଲି ଭାଜିଲା ପରେ ତାର ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେଇଯାଇଛି। ଏବେ ଡାଲିକୁ ଧୋଇ ଆମେ ପ୍ରେସର୍ କୁକର୍ରେ ପକାଇ ଦେଇଛେ। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବି। ଏଥିରେ ଡାଲି ଯେତିକ ଦେଇଛି ତା'ର 3 ଗୁଣ ଆମେ ପାଣି ଦେବୁ। ଏଠି ମୁଁ ଗୋଟେ ବଡ଼ ବାଟିରେ ଫୁଲ୍ ବାଟି ପାଣି ଦେଇଛି। ଡାଲି ଆଳୁ ଉପରେ ପାଣି ରହିବା ଦରକାର ଅଛି। ଏବେ ପ୍ରେସର୍ କୁକର୍ରେ ମୁଁ ଢାଙ୍କୁଣୀ ବନ୍ଦ କରି ତାକୁ ଗୋଟେ ସିଟି ଆସିବା ପାଇଁ ଦେବି। ଗୋଟେ ସାଇଡ଼୍ରେ ପ୍ରେସର୍ କୁକର୍ ମୁଁ ସିଟି ଆସିବା ପାଇଁ ବସାଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ କଢ଼େଇ ବସାଇ ଦେଇଛି। ଏଥିରେ ମସଲା ଏବେ କଷିବା। ସେଥିରେ ଏବେ ମୁଁ 3-4 ସ୍ପୁନ୍ ସୋରିଷ ତେଲ ପକାଇଲି ଆଉ ଏଥିରେ ଏବେ ଚିନି ପକାଇ ଦେଇଛି। ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଚିନିର ଏବେ କଲର୍ ଚେଞ୍ଜ ହେଇ ଉପରକୁ ଲାଲ ଲାଲ ହେଇ ଆସିଲାଣି। ଏବେ ସେଥିରେ ପିଆଜକୁ ପକାଇଦେବା। ଚିନି ମୁଁ ଏଇଥିପାଇଁ ପକାଏ, ତରକାରୀ ଟିକେ କଲର୍ ଆଣିବା ପାଇଁ। ଏବେ ସେଥିରେ ଟିକେ ଲୁଣ ପକାଇଦେବି। 2 ପିଞ୍ଚ ହେବ ଲୁଣ ପକାଇଲି। ଲୁଣ ପକାଇଲା ଦ୍ୱାରା ପିଆଜ ଜଲ୍ଦି ଭାଜିଯାଏ, ନରମ ବି ହେଇଯାଏ। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଭାଜିଗଲାଣି। ଏବେ ସେଥିରେ ମୁଁ ଅଦା ରସୁଣ ଛେଞ୍ଚିକି ପେଷ୍ଟ କରିଦେଇଛି ହେମଦସ୍ତାରେ। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡ ବି କରିପାରିବେ। ଅଦା ରସୁଣକୁ ପକାଇ ସାରିଲା ପରେ ତାକୁ 2-3 ମିନିଟ୍ ଆମେ ଭାଜିବା। ଏବେ ସେଥିରେ ତେଜପତ୍ରକୁ ମୁଁ ପକାଇଦେଲି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ସେଥିରେ ରଖିଥିବା ଜିରା ଗୁଣ୍ଡକୁ ପକାଇଦେଲି। ଏବେ ଗୋଟେ ବାଟିରେ ଗୋଟେ ସ୍ପୁନ୍ ମୁଁ ହଳଦୀ ନେଇଛି ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ନେଇଛି। ଟିକେ ପାଣି ମିଶି ସେଥିରେ ଏବେ ଆମେ ପକାଇଦେବା। ଏମିତି କଲେ ତରକାରୀରେ ଭଲ କଲର୍ ଆସେ ଆଉ ମସଲା ବି ପୋଡ଼ିବ ନାହିଁ। ଆମେ ସେଥିରେ ଟିକେ ପାଣି ଦରକାର ମସଲା କଷିବା ପାଇଁ। ଏବେ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଆମେ ମସଲା କଷିବୁ। ଏବେ ଦେଖନ୍ତୁ, ଟମାଟୋ ଆମର ନରମ ହୋଇ ପୁରା ମେସ୍ ହେଇଯାଇଛି। ଏବେ ସେଥିରେ ଆମେ ହାଫ୍ ସ୍ପୁନ୍ ଲୁଣ ପକାଇଲେ। ଏବେ ସେଥିରେ ମାଛ ମୁଣ୍ଡ ପକାଇଲେ। ଆମର ଦେଖନ୍ତୁ, ମସଲାରେ ତେଲ ଛାଡ଼ିଗଲାଣି। ଏବେ ସେଥିରେ ମାଛ ମୁଣ୍ଡ ପକାଇ ତାକୁ ଆମେ ଭଲ କରି ଘାଣ୍ଟି ଦେବୁ। ମାଛ ମୁଣ୍ଡକୁ ବେଶୀ ଭାଙ୍ଗିକି ଚୁନା କରିବା ନାହିଁ, ଅଧା ଅଧି ଭାଙ୍ଗିଦେବା। ଦେଖନ୍ତୁ, ଏଠି ମସଲା ସାଙ୍ଗରେ ମାଛ ମୁଣ୍ଡଟି ଭଲ କରି ମିଶିଯାଇଛି। ଏଠି ଦେଖନ୍ତୁ, ଡାଲି ଆଉ ଆଳୁ ଆମର ଭଲ କରି ସିଝି ଯାଇଛି। ଡାଲି ଏଠି ହାଫ୍ ବଏଲ୍ ହେଇଛି। ଆମର ପ୍ରେସର୍ କୁକର୍ରେ ଗୋଟେ ସିଟି ଆସିଲା ପରେ ତା'ର ଭେପର୍ ମୁଁ ବାହାର କରିଦେଇଥିଲି। ଏବେ ଡାଲିକୁ ଆମେ ସେଥିରେ ପକାଇଦେଲୁ। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବୁ। ଆଉ ଏଥିରେ ଅଧ ବାଟି ମୁଁ ପାଣି ଏଡ଼୍ କରିବି। ଏଟା ବେଶୀ ପତଳା ଖିଆଯାଏ ନାହିଁ, ଗାଢ଼ା ଗାଢ଼ା ଖିଆଯାଏ। ଏଠି ମୁଁ ଆଉ ଅଧ ବାଟି ପାଣି ଏଡ଼୍ କରୁଛି। ଏବେ ଏହାକୁ ଗୋଟେ ଫୁଟ ଆସିଲା ପରେ ଆମେ ବନ୍ଦ କରିଦେବୁ। ଏଥିରେ ଆମେ ଦେଖନ୍ତୁ, ଯେଉଁ ଗରମ ମସଲା ମୁଁ ଭାଜିକି ରଖିଥିଲି ତାକୁ ମୁଁ ଗୁଣ୍ଡ କରିଦେଇଛି। ସେଥିରେ ମୁଁ ହାଫ୍ ସ୍ପୁନ୍ ପକାଇଲି। ଏହାକୁ ଏବେ ଭଲ କରି ଗୋଟେ ଫୁଟ ଆଣିବା, ତାପରେ ଆପଣମାନଙ୍କୁ ସର୍ଭ କରି ମୁଁ ଦେଖେଇବି। ଆଉ ଏଇ ତରକାରୀଟି ଭାତ ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଚାଲନ୍ତୁ, ଏବେ ଏହାକୁ ଆମେ ଗୋଟେ ବାଉଲରେ ସର୍ଭ କରିବା। ଦେଖନ୍ତୁ, କେତିକି ଗାଢ଼ା ଅଛି। ଏହାକୁ ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ଆପଣ ଯଦି ପତଳା ଖାଇବାକୁ ଚାହୁଁଛନ୍ତି, ଆଉ ଟିକେ ପାଣି ଏଡ଼୍ କରିପାରିବେ। ତେଣୁ ମୁଁ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।